ସରଗରମ ହେଉଛି ନୂଆପଡ଼ା ରାଜନୀତି। ନେତାମାନେ ଗାଁ ଗାଁ ବୁଲି ଜୋରଦାର କରିଲେଣି ନିର୍ବାଚନୀ ପ୍ରଚାର। ଏହାରି ଭିତରେ ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀଙ୍କୁ ନିର୍ବାଚନ ଚିହ୍ନ ପ୍ରଦାନ କରାଯାଇଛି। ନିର୍ବାଚନ ସାଧାରଣ ପର୍ଯ୍ୟବେକ୍ଷକ ପ୍ରକାଶ ବିନ୍ଦୁଙ୍କ ଉପସ୍ଥିତିରେ ଆର୍ଓ ତଥା ଉପଜିଲ୍ଲାପାଳ ସୁର୍ମି ସୋରେନ ପ୍ରତୀକ ପ୍ରଦାନ କରିଛନ୍ତି। ସମୁଦାୟ 14 ଜଣ ପ୍ରାର୍ଥୀ ଏବେ ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବେ। ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଦଳର ଘାସିରାମ ମାଝୀଙ୍କୁ ହାତ ଚିହ୍ନ ମିଳିଛି। ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ପଦ୍ମଫୁଲ, ବିଜୁ ଜନତା ଦଳ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଶଙ୍ଖ, ସମାଜବାଦୀ ପାର୍ଟି ରମାକାନ୍ତ ହାତୀଙ୍କୁ ସାଇକଲ, ଓଡ଼ିଶା ଜନତା ପାର୍ଟିର ସୁକଧର ଦଣ୍ଡସେନାଙ୍କୁ ବଂଶୀ ଚିହ୍ନ ପ୍ରଦାନ କରାଯାଇଥିବା ବେଳେ ଅନ୍ୟ 8 ଜଣ ସ୍ୱାଧୀନ ପ୍ରାର୍ଥୀଙ୍କୁ ବିଭିନ୍ନ ଚିହ୍ନ ପ୍ରଦାନ କରାଯାଇଛି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସରିଛି। ତେବେ କୌଣସି ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ନୂଆପଡ଼ା ଭୋଟ ପାଇଁ 19 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିଲେ। ସେମାନଙ୍କ ମଧ୍ୟରୁ 5 ଜଣଙ୍କର ନାକଚ ହୋଇଥିଲା। ବାକି 14 ପ୍ରାର୍ଥୀ କେହି ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ତିନି ଦଳ ଜୋରଦାର ପ୍ରଚାର ଚଲାଇଛନ୍ତି। କଂଗ୍ରେସ ଦଳ ସବୁଥିରେ ଆଗରେ ରହିଥିବା ବେଳେ ନିର୍ବାଚନୀ ପ୍ରଚାରରେ ମଧ୍ୟ ଆଗରେ ରହିଛି। ସିଧାସଳଖ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି କଂଗ୍ରେସ। ଘାସିରାମ ମାଝୀଙ୍କ ପାଇଁ ନିଜେ ପିସିସି ସଭାପତି ଭକ୍ତ ଦାସ ୱାର୍ଡରୁ ୱାର୍ଡ, ପଡ଼ାରୁ ପଡ଼ା ବୁଲି ପ୍ରଚାର କରୁଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ତାଙ୍କ ସ୍ତ୍ରୀ ଓ ମା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି ମହିଳାମାନଙ୍କୁ ଏକାଠି କରି ପ୍ରଚାର ଚଳାଇଛି। ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ ଓ ପୂର୍ବତନ ବିଧାୟିକା ଦୀପାଳି ଦାସ ପ୍ରଚାର କରିଛନ୍ତି। ସେପଟେ ନୂଆପଡ଼ା ଉପନିର୍ବାଚନ ସରଗରମ ହେଉଥିବା ବେଳେ ପିସିସି ଅଧ୍ୟକ୍ଷ ଭକ୍ତ ଦାସଙ୍କ ଆସିଛି ବିସ୍ଫୋରକ ବୟାନ। ଉଭୟ ବିଜେପି ବିଜେଡି ଦଳୀୟ ନେତାଙ୍କୁ ଟାର୍ଗେଟ କରି ଗର୍ଜିଛନ୍ତି। ଶାସକ ବିଜେପି ଏବଂ ବିରୋଧୀ ବିଜେଡି ଭାଇ ଭାଇ ହୋଇ ମିଶି ଯାଇଛନ୍ତି। ଏଭଳିକି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଭକ୍ତ ଦାସ ଅଭିଯୋଗ କରିଛନ୍ତି। ଅନ୍ୟ ଦଳ କୁଆଡ଼େ ଭୋଟରଙ୍କୁ ଶାଢ଼ୀ ବାଣ୍ଟୁଥିବା ବେଳେ ସ୍କୁଲ ଘରେ ନିର୍ବାଚନ ବୈଠକ କରୁଥିବା ଭକ୍ତ ଦାସ ଅଭିଯୋଗ କରିଛନ୍ତି। ସେହିଭଳି ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ ସମୟରେ ବଳକା ଖାଦ୍ୟକୁ ଗାଈଗୋରୁ ଖାଇ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ସରକାର କ୍ଷତିଗ୍ରସ୍ତ ଗାଈ ମାଲିକମାନଙ୍କୁ ଗାଈ ବଦଳରେ ଗାଈ ପ୍ରଦାନ କରନ୍ତୁ ବୋଲି ସେ କହିଛନ୍ତି। ସେହିଭଳି ଭକ୍ତ ଦାସଙ୍କ ସମ୍ପତ୍ତିକୁ ନେଇ କିଛି ବିରୋଧୀ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ସେମାନେ ଜାଣି ରଖନ୍ତୁ, ଭକ୍ତ ଦାସଙ୍କ ସମ୍ପତ୍ତି କହିଲେ କିଛି ନାହିଁ। କେବଳ ଭବାନୀପାଟଣା ଏବଂ ଦିଲ୍ଲୀରେ ଘର ରହିଛି। ତାହା ପୁଣି ଲୋନ୍ କରିକି ନିର୍ମାଣ କରିଛନ୍ତି। ଏବେ ମଧ୍ୟ ସେ ଋଣ ସୁଝୁଛନ୍ତି। ଆଉ ଯାହା ବି ସମ୍ପତ୍ତି ରହିଛି, ସବୁ ଲୋକଙ୍କର ବୋଲି ସେ କହିଛନ୍ତି। Bureau report, ନ୍ୟୁଜ ଆଲର୍ଟ 24x7।